ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସୋମବାର ଆଉ ଆଜି ଆମର ଶ୍ରାଦ୍ଧ। ତ ସେଥିପାଇଁ ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଫାଷ୍ଟ ମୋର ହେଲା କ୍ଷୀରିଟା ମୁଁ ଆଗ ବସେଇ ଦିଏ। ତ ଏଇ ଟିକେ ଚିନି ପକେଇ, ଘିଅରେ ଟିକେ ଚିନି ପକେଇ ତାକୁ ଟିକେ ରେଡ଼୍ ରେଡ଼୍ କଲର୍ କରିକି ଦେନ୍ ଚାଉଳ ଧୋଇକି ପକେଇଦେଲି। ଆଉ ମୁଁ ମାନେ ଏକାଥରେ ମାନେ ମଲ୍ଟିପୁଲ୍ କାମ କରିବାକୁ ଭଲ ପାଏ, ମାନେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ। ତ ସେଥିପାଇଁ ସେପଟେ କ୍ଷୀରି ବସେଇ ଏପଟେ ମୁଗଟା ଭାଜି ଦେଉଛି, କାହିଁକିନା ଶାଗ ମୁଗ ହେବ। ଏଇଠି ମୋର କ୍ଷୀରି ଚାଉଳ ପୁରା ସିଝିଗଲାଣି। ଏଇଠି ହିଁ ବେଶୀ ସିଝେଇ ଦେବେ, କାହିଁକିନା କ୍ଷୀରଟା ଇଏ କଲେ ହେବନି। ତ ଏଇଠି ଦେଖନ୍ତୁ କି ଅବସ୍ଥା। ଆକ୍ଚୁଆଲି ମୁଁ ଏଇଟା ବସେଇଥିଲି ଯେ ସେତିକିବେଳେ ଗ୍ୟାସ୍ ବାଲା ଆସିଲା, ଆଉ ବାବା ମାମା ଆଉ ହଜବେଣ୍ଡ ସେମାନେ ଯାଇଛନ୍ତି ଦେବା ପାଇଁ, ଶ୍ରାଦ୍ଧ ଦେବା ପାଇଁ ବିନ୍ଦୁସାଗର ଯାଇଛନ୍ତି। ତେଣୁ ମୁଁ ଦୁଇପଟେ ଇଏ ହେଇପାରିଲିନି। ଆକୁ ସିମ୍ ବି କରିଥିଲି, କିନ୍ତୁ ଇଏ ହେଇଗଲା, ଆଉ ଏଥିରେ ଆଉ କିଛି କରିପାରିନି। ଦେଖନ୍ତୁ, ମାନେ ଭାତଟା ପୁରା ମାନେ ଇଏ ହେଇଯାଇଛି। ବେଶୀ ଟାଣ ରଖିବେନି, ନହେଲେ କ୍ଷୀରରେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ ଇଏରେ। ତ ତାପରେ ଏଇଟା ସବୁ ପକେଇଦେଲି। ସବୁଠୁ ଅଧିକ ଟାଇମ୍ ବସେ କ୍ଷୀରି, ଆଉ ଟିକେ ଭଲସେ କଲେ ମାନେ ଟେଷ୍ଟଟା ବି ଭଲ ଆସିବ। ତ ଏଇଠି ମୋର ଡାଲମା ବି ପାଇଁ ବସେଇ ଦେଇଛି, ଡାଲମା ମୋର ଫୁଟିଲାଣି। ଦେନ୍ ଏଇଟା ହେବ ଆମ୍ବ ଖଟା। ଆକ୍ଚୁଆଲି ଏ ଆମ୍ବଟା ଦିଦି ଗାଁରୁ ଆଣିଥିଲେ, କିନ୍ତୁ ବହୁତ ଖଟା ଲାଗୁଛି, ତ ସେଥିପାଇଁ ମାନେ ପାଚିଲେ ଖାଇ ହେବନି, ତ ସେଥିପାଇଁ ତାକୁ ଖଟା ହିଁ କରିଦେଲି। ନହେଲେ ଟମାଟୋ ଖଟା କରିବାର ମାନେ ପ୍ଲାନ୍ ଥିଲା। ତ ଏଇଠି ପୋଟଳ ଟିକେ ପାଣିରେ ପକାଇ ଦେଇଛି, ପୋଟଳ ଆଳୁ ପନିର ତରକାରୀ କରିବି। ତ ଏଇଠି ଟିକେ ମୁଁ ସବୁବେଳେ ଅଳ୍ପ, ଯେଉଁଥିରେ ଅଳ୍ପ ତେଲ ଦରକାର ସବୁବେଳେ ଅଳ୍ପ ତେଲ ହିଁ ୟୁଜ୍ କରନ୍ତୁ। ଆମ୍ବ ଖଟାରେ ବେଶୀ ତେଲର କିଛି ଆବଶ୍ୟକତା ନାହିଁ। ମୁଁ ବାସ୍ ଅଳ୍ପ ଟିକେ ହିଁ ତେଲ ପକାଇଥିଲି, ଆଉ ସେଥିରେ ଟିକେ ଫୁଟଣ ପକାଇକି ଅଦା ଟିକେ ପକାଇଲି, ଆମ୍ବ କଷିଆ ଅଦା। ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି ଯଦି ପକାଇବେ, ମୋ ପାଖେ ନଥିଲା, ମାନେ ଶୁଖିଲା ଥିଲା, ତ ସେଥିପାଇଁ ମୁଁ ପକାଇଲିନି। ତାପରେ ଆମ୍ବ ପକାଇଦେଲି। କିନ୍ତୁ ଆକ୍ଚୁଆଲି ଖଟା ଆମ୍ବ ମାନେ ଖଟା କରିକି କିଛି ଲାଭ ନାହିଁ, କାରଣ ୟା ଦେହରେ ଯେତିକି ଚିନି ଗୁଡ଼ ଆପଣ ଦେବେ, ସୁଗାର ଲୋକ ତ ବିଲକୁଲ ଖାଇପାରିବେନି। ମାନେ ମୁଁ ଭାବୁଛି ୟା ଦେହରେ ନିହାତି 400 ଗ୍ରାମ ଖଣ୍ଡେ ମାନେ ଚିନି ଦେବାକୁ ପଡ଼ିବ, ବହୁତ ଖଟା ଲାଗୁଛି। ତ ଏଇଠି ମୁଁ ଆମ୍ବ ଖଟାର ଇଏଟା ଦେଖିପାରୁଥିବେ। ତାପରେ ରେଡ଼ି ହେଇଗଲା ମୋର ଆମ୍ବ ଖଟା। ଏଠି କାଜୁ ଆଲମଣ୍ଡ ବତୁରେଇ ଦେଇଛି, କାହିଁକିନା ତରକାରୀଟା ଇଏ କରିବି। ତ ଏଇଠି ପନିରଟା ବି ଭଲସେ ଛାଣିଦେଲି। ତାପରେ ଏଠି ପୋଟଳ କଟା ହେଇଛି, ପୋଟଳ ଛଣା ହେବ, ଆଳୁ। ତ ପନିରଟା ଆକ୍ଚୁଆଲି ମୁଁ ଦେଖିଲି ପାଣିରେ ପକାଇଥିଲେ ଟିକେ ସଫ୍ଟ ସଫ୍ଟ ରହିବ। ଆଗରୁ ମୋ ମମି କରନ୍ତି ମୁଁ ଦେଖିଛି, କିନ୍ତୁ ମୁଁ କେବେ ପକାଏନି। ତାପରେ ମୁଁ ବି ଟ୍ରାଏ କଲି, ମୁଁ କହିଲି ଦେଖିବା। ତ ପୋଟଳଟା ମୁଁ ସବୁବେଳେ ଆକ୍ଚୁଆଲି ଭାଜିକି ହିଁ କରେ, କାରଣ ବହୁତ ତେଲ ହେଇଯାଏ। କିନ୍ତୁ ଆଜି ଯେହେତୁ ଅଧିକ କ୍ୱାଣ୍ଟିଟି ଥିଲା ତ ସମସ୍ତେ ଖାଇବେ, ତ ସେଥିପାଇଁ ଭାଜିକି କଲିନି। ତ ଏଠି ଶାଗ ବି କାଟି ଦେଇଛି, ଶାଗ ମୁଗ ହେବ ବୋଲି ମୁଗଟା ବି ସିଝେଇ ଦେଇଛି। ଆଉ ଏଇଟା ତ ବତୁରା ହେଇଛି, ଆଉ ଛଣା ହେଇଗଲା ମୋର ଆଳୁ ପୋଟଳ। ଏଇଠି ମସଲା ବି ମୋର କଷିଦିଏ ଟିକେ। ଏଥିରେ ମୁଁ କିଛି ଦେଇନି, କାହିଁକିନା କେବଳ ମାନେ କାଜୁ, ଆଲମଣ୍ଡ ଆଉ ଜିରା ଆଉ ଅଦା ଟମାଟୋ ବାଟିଥିଲି, ଆଉ ଗୁଣ୍ଡ ମସଲା ଟିକେ ପକାଇଛି। ଆଉ ଏଇଟା ମୋର ଶାଗ ମୁଗ। ତ ଏଇଠି ମୋର ଏଇଟାକୁ ଭଲସେ କଷି ସାରିଲା ପରେ ହିଁ ପନିରଟା ଦେବି, ନହେଲେ ପନିରଟା ଏତେ ଇଏରେ ପକାଇବା କଥା ନୁହେଁ ଆଗ। ଏଟା ଭଲସେ ବି କଷି ହେଇଗଲାଣି, ତ ଏବେ ପନିରଟା ପକାଇଦେବି। ଆଳୁଟା ଆକ୍ଚୁଆଲି ମୁଁ ଛାଣିଥିଲି ଯେତେବେଳେ, ମାନେ ପୁରା ସିଝି ନଥିଲା, ତ ସେଥିପାଇଁ ଟିକେ କଷାରେ ଭଲସେ ସିଏ କଷି ହେଇଗଲା ପରେ ପନିରଟା ଏତେ ଆବଶ୍ୟକତା ନାହିଁ କଷିବା ଇଏ ହେବାର, ତ ସେଥିପାଇଁ ଏଇଟା ଭଲସେ କଷି ହେଇଗଲା ପରେ ପନିରଟା ପକାଇବେ। ଯଦି ମିକ୍ସ କରି କରୁଛନ୍ତି, ସେମିତି ପନିର ଆଳୁ ତରକାରୀ କରୁଛନ୍ତି ତ ଆପଣ ପକାଇ ପାରିବେ। ଆଉ ସବୁବେଳେ ଗରମ ପାଣି ହିଁ ଦେବେ ତରକାରୀରେ। ତାପରେ।
ଏଇଟା ମୋର ଭାତ। ବାବା ବହୁତ ସାରା ଅନ୍ନପୂର୍ଣ୍ଣା ପତ୍ର ଆଣିଥିଲେ, କାହିଁକି ନଷ୍ଟ ହେବ ବୋଲି ପକେଇଦେଲି। ଆକ୍ଚୁଆଲି କ୍ଷୀରିରେ ପକେଇଥିଲେ ବହୁତ ଭଲ ସ୍ମେଲ୍ ହେଇଥାନ୍ତା, କିନ୍ତୁ ମୋର ମନେ ନଥିଲା ଇଏ କରିବା ପାଇଁ। ତାପରେ ଟିକେ ମମିକି କଲ୍ କରିଦେଲି, ମୋ ମମି ସହିତ ଟିକେ କଥା ହେଇଗଲି। ବହୁତ ଏତେ ଗରମ ହେଉଛି, ଭାରି ବିରକ୍ତି ବି ଲାଗୁଛି। ତ ଏମିତି ମମି ସହିତ ଟିକେ ବସିକିରି, ଆକ୍ଚୁଆଲି ମୁଁ ଏସି ଲଗେଇ ବସିଛି, କାହିଁକିନା ଭାତଟା ବସେଇକି ଆସିଛି, ଆଉ ଭାତ ଆଉ ତରକାରୀଟା ବସିଛି, ଆଉ ସବୁ ହେଇଗଲାଣି ମୋର। ତ ଏସିରେ ଲଗେଇ ବସିଛି, ମୋ ମମି ବି ସେପଟେ ଏସି ଲଗେଇ ବସିଛି। ମୋର ଏତେ ଏସି ଆକ୍ୱେଣ୍ଟେଡ଼ ମୁଁ ନୁହଁ, କିନ୍ତୁ ମାନେ କିଚେନ୍ ଫିଚେନ୍ରେ କାମ କଲେ, ଝାଳ ବୋହିଲେ ମାନେ ମୋ ମୁଣ୍ଡ ଫୁଣ୍ଡ ମାନେ ବିନ୍ଧା ହୁଏ। ତ ମମି ସହିତ ଏମିତି ଅଳ୍ପ ଟିକେ କଥା ହେଲି, କାହିଁକିନା ସରିଲେ ପୁଣି ଆମର ପୂଜା ମାନେ ମାମା ନେଇକି ଦେବେ, ତ ସେଥିପାଇଁ। ତାପରେ ରଖିଦେଲି ଫୋନ୍। ତ ଏଇଠି ଆଜି ଦେଖନ୍ତୁ କ'ଣ କ'ଣ ହେଇଛି। ଭାତ, ଆକ୍ଚୁଆଲି ଭାତ ନା ମୁଁ ଅଧିକ ହିଁ କରିଦେଇଛି, ବହୁତ ଅଧିକ। ତାପରେ ଏଇଟା ହେଉଛି ମୋର ଆମ୍ବ ଖଟା, ଆଉ ଏଇଟା ହେଉଛି ମୋର କ୍ଷୀରି, ପୁରା ଡାଲମା, ଆଉ ଏଇଟା ଶାଗ ମୁଗ, ଆଉ ଏଇଟା ହେଉଛି ତରକାରୀ। ଦେଖନ୍ତୁ ଛାଣିଛି ବୋଲି କେତେ ତେଲ, ନହେଲେ ମୋର ଏମିତି କେବେ ବି ତେଲ ରୁହେନି। ମାମା ଆଣୁଛନ୍ତି ବାଢ଼ିକି ଦେବା ପାଇଁ। ଏଠି ପାନ ଦିଆହେଇଛି। ତ ହେଇସାରିଲାଣି, ମାମା ସେଥିପାଇଁ ଦେଇଦେବେ ଇଏରେ। ଆମର ତଥାପି ସବୁ ପ୍ରାୟ ସବୁବେଳେ 12ଟା ପୂର୍ବରୁ ହିଁ ଦିଆହେଇଯାଏ, କାହିଁକିନା ସ୍ୱସ୍ତିକ ଯେତେବେଳେ ଘରେ ଥାଏ ତ ସେ 12ଟା ବେଳେ ହିଁ ଖାଇବ, ତ ସେଥିପାଇଁ ମାମା 12ଟା ପୂର୍ବରୁ ହିଁ ପୂଜା କରିଦିଅନ୍ତି। ତ ଭାଇଙ୍କର ଆକ୍ଚୁଆଲି ଆଜି ମାନେ ଓଷା, ଓଷା ମାନେ ସେ ତାଙ୍କର ଯେଉଁ ପୂଜା କ'ଣ, ତ ସେ ଆଜି ଖାଇବେନି ଇଏ, ତ ସେଥିପାଇଁ ସେ ଖାଇବେ ଫ୍ରୁଟ୍ସ। ତ ଭାଇ ଅଧା ଆକ୍ଚୁଆଲି ଖାଇସାରିଲେଣି, ତ ମୁଁ ଏବେ ମନେ ପଡ଼ିଲା କି ନାଇଁ ମୁଁ କରିନଥିଲି ଇଏ ବୋଲି। ତାପରେ ଦିଦି ତଳୁ ନେଇକି ଆସିଥିଲେ ଏଇଠି ପାଇନାପଲ୍ କାଟିକି, ତ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ସମସ୍ତଙ୍କୁ ଦେଲେ। ତ ତାପରେ ମୁଁ କହିଲି କି ନାଇଁ ଦିଦି, ମୁଁ ବି ସମସ୍ତଙ୍କୁ ଖୁଆଇବି, ସେଥିପାଇଁ ମୁଁ ଆଗ ଦିଦିଙ୍କୁ ଖୁଆଇଲି। ତାପରେ ଭାଇଙ୍କୁ, ଭାଇ ମନା କରିଥିଲେ ମୁଁ ଆଉ ଖାଇବିନି, କାହିଁକିନା ଯେତିକି ତାଙ୍କୁ ଫଳ ଦିଆଯାଇଥିଲା ଆହୁରି ଅଧା ଖାଇଲେନି ଫଳ। ତାପରେ ମାମା ହେରିକା ସବୁ ବି ଫଳ ଖାଇଥିଲେ। ତ ସମସ୍ତେ ଦିଦିଙ୍କୁ, ଦିଦି କହିଲେ ତୁ ବହୁତ ଚାଲାକ ଅଛୁ ନା। ତାପରେ ଆରୁଙ୍କୁ, ପୁଣି ଥରେ ବୁଲିକି ଲାଷ୍ଟକୁ ଦିଦି ରହିଲେ। ଦିଦି କହିଲେ ମୁଁ ଖାଇଛି, ମୁଁ କହିଲି ନା ନା ହେଇପାରିବନି, ତମେ ଆଉ ଗୋଟେ ଖାଅ। ତାପରେ ହଜବେଣ୍ଡଙ୍କୁ ବି ଟିକେ ଖୁଆଇଦେଲି। ବାବା ତ ଏଠି ନଥିଲେ। ଆଉ ଆଜି ଦେଖନ୍ତୁ ମୋର କ'ଣ କ'ଣ ହେଇଛି। ଅରୁଆ ଭାତ, ଡାଲମା, ଆକ୍ଚୁଆଲି ପୋଟଳ ମୁଁ ଅଲଗା ଏଇଥିପାଇଁ କରିଦେଇଛି କାହିଁକିନା ଭାଇନା ଖାଇବେନି। ପୋଟଳ ତରକାରୀ, କ୍ଷୀରି, ଏଇଟା ହେଉଛି ଛେନା ମୁଡ଼କି, ଆମ୍ବ, ପୋଟଳ ଆଳୁ ପନିର ତରକାରୀ, ଏଇଟା ହେଉଛି ଶାଗ ମୁଗ, ଏଇଟା ହେଉଛି ଖଟା, ଆଉ ସେଇଟା ହେଉଛି ସପୁରୀ। ଆଉ ଏତିକି ଅଛି ଆଜିର ଲଞ୍ଚରେ। ମିଠାଟା ଖାଇଲା ବେଳେ ଦିଆହେବ। ଆଉ ରସଗୋଲା ଦେବା କଥା, ଆମେ ଛେନା ମୁଡ଼କି ଆସିଛି, ଆମେ ଛେନା ମୁଡ଼କି ଦେବୁ ଆଉ କ୍ଷୀରି ସାଙ୍ଗରେ। ଆଉ ତ ଏଇଠି ମୁଁ ବସିକି ଆମ୍ବ ଖାଉଥିଲି। ଆକ୍ଚୁଆଲି ଯିଏ ବାବା ମାମାଙ୍କୁ ନେଇକି ଯେଉଁ ଡ୍ରାଇଭର ଦୀପୁ, ଆପଣମାନେ ଦେଖିଥିବେ, ତ ସିଏ ଆସିଥିଲେ ଘରକୁ, ତ ସେଥିପାଇଁକି ତାଙ୍କର ମାନେ ବାଡ଼ି ଆମ୍ବ ନେଇକି ଆସିଥିଲେ। ତ ଏଇଟା ବହୁତ ଟାଣ ଥିଲା, ତ ସେଥିପାଇଁ ମୁଁ ଟିକେ ଖାଇବାକୁ ଇଚ୍ଛା କଲି। ତାପରେ ଦୁଇଟା ମଗେଇଥିଲି ମୁଁ ମେସୋରୁ, ମାନେ ସର୍ଟ କୁର୍ତ୍ତୀ, ଆଉ ଯାହାର ପ୍ରାଇସ୍ ଥିଲା 96 ରୁପିଜ୍ ପର୍ ପିସ୍। ତ ଦୁଇଟା ମୁଁ ମଗେଇଥିଲି। ତ ମୁଁ ବିଶ୍ୱାସ ବି କରୁନଥିଲି କି 96 ରୁପିଜ୍ରେ ଗୋଟେ କୁର୍ତ୍ତୀ କେମିତି ଆସିବ, କିନ୍ତୁ କ୍ୱାଲିଟି ତ ବହୁତ ଭଲ ମାନେ ଲାଗୁଛି।
ମାନେ ପିଓର କଟନ୍ ବି ଅଛି, ତ ସେଇଟା ଜଣାପଡ଼ିବ ମାନେ ଧୋଇଲା ପରେ। ତ ଜଣା ନାହିଁ ଧୋଇଲେ ମାନେ କେମିତି କ'ଣ ହେବ। ତାପରେ ସାର୍ ବସିକିରି ଦିଦି ସହିତ ତାର ଚେସ୍ ଖେଳୁଛି ଆଉ କହୁଛି ମୋତେ ଜମା କ୍ୟାପଚର୍ କରନି। ଏଇଠି ବସିକି ଏମିତି ହେଉଛି। ଆଉ ମୋ ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଛି। ତ ଯେହେତୁ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ତାଙ୍କର ଡ୍ରେସ୍ କପଡ଼ା ମାନେ ସିଲେଇ କରିବା ଦେବା ପାଇଁ ଦେଇଥିଲେ, ତ ଆଣିବା ପାଇଁ ଯାଇଛନ୍ତି। ତ ସେଥିପାଇଁ ମୁଁ ମାନେ ଖାଲି ବାଧ୍ୟରେ ଏଠି ବସିଛି, ସେଇଠି ଅଛି ବୋଲି, କାରଣ ମୁଁ ପଳେଇଲେ ସେ ବିଲକୁଲ ମାନିବନି କଥା। ତାପରେ ଦିଦି ଆସିଲେ ପଣା କରିବା ପାଇଁ, ତ ମୁଁ ତାଙ୍କୁ ସବୁ ଫ୍ରୁଟ୍ସ ଫ୍ରୁଟ୍ସ କାଟିକି ଦେଲି ପଣା କରିବେ ବୋଲି, କାହିଁକିନା ଭାଇ ତ ଆଜି କିଛି ଖାଇବେନି। ତ ସେଥିପାଇଁ ସବୁ ଛେନା, ନଡ଼ିଆ, କଦଳୀ ଆଉ ସବୁ ଫ୍ରୁଟ୍ସ ପଡ଼ି ଏମିତି, ମାନେ ବେଶୀ ପୁରା ପାଣିଆ ପାଣିଆ ପଣା ହେବନି, ଟିକେ ଏମିତି ଖାଇବେ ଯେମିତି ସେଇ ଟାଇପ୍ର। ତାପରେ ଏଇଠି ତାର ପିଉଙ୍କ ସହିତ କ'ଣ ଏଇଠି ବସିକି ତାର ଡିସ୍କସନ୍ କରୁଛି, ଚଲେଇଛି ବସିକି। ତ ତାପରେ ହଜବେଣ୍ଡ ବି ପଳେଇ ଆସିଲେଣି ଆଉ ମୁଁ ଏବେ ଚାଲିଲି ଶୋଇ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି, ଧନ୍ୟବାଦ। Tata, bye bye, love you all.